ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି। ଆଜି କୌଣସି ରେସିପି ଫେସିପି ଦେଖେଇବିନି ପଖାଳରେ। ଆଉ ବେଶୀ ବି ଆଇଟମ୍ ଆଜି ଆଣିନାହିଁ, କାହିଁକିନା ଘରେ ବି ବେଶୀ ଆଇଟମ୍ କିଛି ନାହିଁ। ତେଣୁ ଖାଲି ପରିବା ଭିତରେ ଭେଣ୍ଡି ଥିଲା, ଆଳୁ ଥିଲା। ତେଣୁ ଭେଣ୍ଡି ଆଳୁକୁ ଗୋଟେ ଚକଟା ଚକଟି ପାଗ କରିବା। ଆଉ ଚିଙ୍ଗୁଡ଼ି ମାଛ ଭଜା ଥିଲା, ତାକୁ ଗୋଟେ ପାଗ କରିବା। କାକୁଡ଼ି, ପିଆଜ, ଘରେ ଯାହା ଥିଲା ମୁଁ ସେୟା ନେଇକି ଆପଣମାନଙ୍କ ପାଖକୁ ଆଣିଛି। ଆଉ ବେଶୀ ଆଇଟମ୍ ଆଜି ଆଣିନାହିଁ। ତେଣୁ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଆଗେ ଟିକେ ଚକଟା ଚକଟି ପାଗ କରେ। ସୋରିଷ ତେଲ, ହଳଦୀ।
ସୋରିଷ ତେଲ କଥା କହିପାରିବିନି, ମିଛ କହିବନି।
କହି ନାହିଁ, ଏଇ ସମୟ କହିନି।
ଆଉ ଆସିବନି ଫେର୍।
ଯେତେବେଳେ ଦୋକାନକୁ ଦେଇଦିଅ। ମୋର ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ସବୁଦିନ ଶାଗ ଖାଉଛ, ଆଜି ଆଉ ଶାଗ ବାଲା ପଖାଳ ଖାଇବି ବୋଲି ଶାଗ ବାଲା ଆଉ ଆସିଲାନି। ଆଉ ଘରେ ଯାହା ଥିଲା ତାରି ଟିକେ ଖାଉଛି, ଆଉ କ'ଣ କରିବା କୁହ? ଯାହା ଯେତେବେଳେ ମିଳିବ ସେତେବେଳେ ଖାଇବା। ଖୁସି ମନରେ ଖାଇବାଟା ହେଉଛି ସେଇଟା ବଡ଼ କଥା। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ ବେଶୀ କଥା ହେବାନି। ପୁରା ଖଟା ପଖାଳ। ଚିଙ୍ଗୁଡ଼ି ମାଛ ଦଳାଟା ବଢ଼ିଆ ଲାଗେ।
ତୋରାଣି ଏତେ ପିଇ ଦେଇଛି, ପେଟ ପୁରା ଭର୍ତ୍ତି। ଯାହା ଯେତେବେଳେ ମିଳିବ ଖୁସି ମନ ଖାଇବାଟା ହେଉଛି, ସେଇଟା ହେଉଛି ବଡ଼ କଥା। ରହୁଛି।